ଙ୍ଘୁଗୁନିଟା କଣ ଏମିତି ହେଇଛି ଆଜି ମ୍ୟାଡାମ?
କେମିତି ହେଇଛି?
ଫଟା ଫଟା ପକେଇ ଦେଇଛି ମ୍ୟାଡାମ। ଆମର କରିଛନ୍ତି କଣ ପୁରା।
ମୁଁ ତେଲଟା ଯେ ପାଞ୍ଚିଆ କଥା।
ଏତେ ଜୋର ଖରା ହେଲାନି ଯେ ସକାଳୁ ମୁଣ୍ଡ ଖରାପ ହେଇଗଲାନି ଆଜି। ଚରଣ ସରୋଜ ନିଜ ମନ ମୁକୁର ସୁଧାର ବର। ଦେଖେ କେମିତି ଲାଗୁଛି। କରିଥିଲା, ତା ଦେହରେ ମୁଢି, ବିସ୍କୁଟ ଆଉ ବୁନ୍ଦି ପକେଇ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱରାଜ ଓଡ଼ିଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ତ ପୁରା ମଙ୍ଗଳବାର ନା, ସେଥିପାଇଁ ମୁଁ ପୁରା ଘରେ ଠାକୁର ପୂଜା କରିକି ଆସିଛି ହନୁମାନ ମନ୍ଦିର ଯିବା ପାଇଁ। ହନୁମାନ ମନ୍ଦିର ଯିବା ପୂର୍ବରୁ ମୁଁ ଯାଉଛି ଦୀପ ନେବା ପାଇଁ। ଦୀପ ରୁମରେ ନଥିଲା, ସେଥିପାଇଁ ଯାଉଛି ଦୀପ କିଣିବା ପାଇଁ। ଯିବା। ଏତେ ଜୋର ଖରା ହେଲାନି ଯେ ସକାଳୁ ମୁଣ୍ଡ ଖରାପ ହେଇଗଲାନି ଆଜି। 7:30 ହେଇଛି, ଖରା ଦେଖିବା କେତେ ଜୋର ହେଲାନି ହେଇଛି ହେଲାନି। ମାନେ ଆଜି ଦିନ ସାରା ଅଛି ଆହୁରି ଫେର। ଚାଲନ୍ତୁ ଯିବା, ଚାଲନ୍ତୁ ଦୀପ ଆଣିବା ପାଇଁ। ଛୋଟ ଛୋଟ ଦୀପ ନବା, ଏକାଥରେ ଗୋଟେ ମାସ ପାଇଁ ଦୀପ ନେଇଯିବା ଚାଲନ୍ତୁ। ମାନେ ଶନିବାର ମଙ୍ଗଳବାର ସପ୍ତାହରେ 2 ଦିନ ପଡ଼ୁଛି ମୋର ଯେତେବେଳେ, ମାନେ 10ଟା 12ଟା ଦୀପ ନେଲେ ମୋର ହେଇଯାଏ ଗୋଟେ ମାସ। ଚାଲନ୍ତୁ ଯିବା ଦୀପ ଆଣିବା ପାଇଁ। ଏଇ ଦୀପ ନେଇଗଲେ ଆମର 15ଟା ଖଣ୍ଡ ନେଇଗଲେ ଗୋଟେ ମାସ ପାର ହେଇଯିବ। ଦିଟା ଦୀପ କିଣିଦେନି ଏକାଥରେ ଗୋଟେ ମାସ ପାଇଁ। ଆମର କେତେ ଟଙ୍କା? 20 ଟଙ୍କା ନେଲା, ଆଉ 25 ଟଙ୍କା କହିଲା, 20 ଟଙ୍କା ନେଲା। ଠିକ ଅଛି, ଚାଲନ୍ତୁ ଯିବ ହନୁମାନ ମନ୍ଦିରକୁ। ଆଜି ମୋର କାମ ଅଛି ବୋଲି ସେଥିପାଇଁ ଶୀଘ୍ର ହନୁମାନ ମନ୍ଦିରକୁ ଟିକେ ପଳଉଛି, ନହେଲେ 9ଟା ବେଳେ ଯାଇଥାନ୍ତି ଭୋଗ ନେଇକି, ନନାଙ୍କ କତିରେ ଭୋଗ କରିକି ନେଇକି ଆସିଥାନ୍ତି। କାମ ଅଛି ବୋଲି ତେଣୁକରି ଶୀଘ୍ର ମୁଁ ଯାଉଛି, ଦୀପ ଧୂପ ଲଗେଇ ଦେଇକି ପଳେଇ ଯାଉଛି। ଚାଲନ୍ତୁ ଯିବା, ଚାଲନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚରଣ ସରୋଜ ନିଜ ମନ ମୁକୁର ସୁଧାର ବର ରାମଚନ୍ଦ୍ର ଲକ୍ଷ୍ମଣ। ଚାଲନ୍ତୁ ରୁମକୁ ଯିବା। ଫ୍ରେଣ୍ଡସ୍, ହନୁମାନ କତିରୁ ଆସି ଶୋଇ ପଡ଼ିଥିଲି, ଘଣ୍ଟାଟେ ହବ ଶୋଇ ପଡ଼ିଥିଲି। ଏବେ ଉଠିଲି। ଉଠିଲା ପରେ ଦେଖନ୍ତୁ, ମ୍ୟାଡ଼ାମ କହିନି ମତେ ଚା ଆଉ ଚା କରିକି ଦିଅ। ମ୍ୟାଡ଼ାମ ଚା କରିଦେଲେ, ତା ଦେହରେ ମୁଢି, ବିସ୍କୁଟ ଆଉ ବୁନ୍ଦି ପକେଇ ଦେଇକି ଖାଉଛି। ଆଉ ସେ ଯୋଉ ମଜା ଏଥିରେ କହୁଥିଲା, ପ୍ଲସ୍ ଗୌରାଙ୍ଗ ସାର୍ ବ୍ଲଗ ଦେଖୁଛି। ଆଉ ଚାଲନ୍ତୁ ଖାଇବା। ଖାଇଦେଇକି ଆଜି ମୋ ଦେହ ଭଲ ନାହିଁ, ଛୁଟି ଦେବି କି ଡ୍ୟୁଟି ଯିବି ବୋଲି ଭାବୁଛି, କାରଣ ଥଣ୍ଡା କମୁନି। ଖରାରେ ଏଇ ମଝି ଯୋଉ ଖରା ହେଲା, ସେଥିରେ ଖାଲି ଫ୍ରିଜ ପାଣି ପିଇଗନି ପିଇଗନି ପିଇଗନି, ଥଣ୍ଡା ଫ୍ରିଜ ପାଣି ପିଇଗନି, ସେଇଟା ଏବେ ବାହାରୁଛି ଜଣା ପଡୁଛି। ଅଛି, ଚାଲନ୍ତୁ ଖାଇବା। ବାବନ, ବାବନ, ହଁ, ଖାଇବ ନା? ଖାଇବ ନା? ବାବନ ଟିକେ ବାବନ ଟିକେ ଟିକେ ଦେବା, ଦେଖିବା ଖାଉଛନ୍ତି କି ନା। କେମିତି ଲାଗୁଛି? ଆଁ, ଖାଇ ଖାଇ ଦେଇକି ତାର ଡୁଡି ପଳେଇଲା। ଫେର ଖାଇବ? ହାଁ, ଭଲ ଲାଗୁଛି? ପାଗିଲି ଦେମି ନା ଲୋ। ସେଟା ଖାଇବା ପାଇଁ ଆସେ, ଖାଇଦେ, କଣ ପାଉ, ଯାହା ହବାର ହବ ଦେଖା ହବ। ଖା ଆଗେ, ଆଗେ ଖା, ତାପରେ ଯାଇ ଯୋଉ କଥାବାର୍ତ୍ତା। ଖାଇବ? ମୁଁ ଟିକେ ଚାମଚ ଖାଇଦେ, ରୁହ। ତମେ ଖାଇଲ, ମୁଁ ଚାମଚ ଖାଇଦେ। ଟିକେ ଚା ଟିକେ କମିଗଲା। ହୁଁ ହୁଁ ହୁଁ। ଦେଖିବା ତ, ବାବନ ବି ଖାଉଛି। ଚାଲନ୍ତୁ ଖାଇବା, ଚାଲ। ହାଇ ଫ୍ରେଣ୍ଡସ୍, ଅଲରେଡି ତ ଆମେ ତ ଟିଫିନ ଖାଉଥିଲୁ, ଖାଉ ଖାଉ ମ୍ୟାଡାମ ଗୋଟେ ଆଣିଛନ୍ତି କଣ ଏଇଟା, ଦହି ବୁନ୍ଦି। ଆଁ, କେମିତି ଲାଗୁଛି?
ତମେ ଖାଇସାରିଲଣି ତ ସବୁ?
ମୁଁ ତ ଖାଇସାରିଲିନି ସବୁ, ଟିକେ ନାରୁ ଖାଇଥିଲି, ତାପରେ ତମକୁ ଦେଲି, ତମେ ଖାଇଲ। ମୋ ନାଁରେ ପେଲି ଦଉଛ କଣ?
କେମିତି ଲାଗିଲା?
କେମିତି ଲାଗିଲା ଦହି ବୁନ୍ଦି?
ସେ ମୋ ଗୋଡରେ ଚଢୁଛି।
ଦେଖିବା, ମ୍ୟାଡାମ କରିଛନ୍ତି ମତେ ଟିକେ ନାଗରୁ ମୁଁ ଖାଇବି ବୋଲି କହିବି, ତମେ ଆଗେ ଖା, ତାପରେ ମୁଁ ଖାଇବି। ସେ ଖାଇଲେ।
ତୁମେ ଯୋଉ ମୁହଁଟା କରୁଛ।
ଦେଖିବା କେମିତି ଲାଗୁଛି। ମ୍ୟାଡାମ, ଭଲ ଲାଗୁଛି।
ଟେଷ୍ଟ କରିବା ନାଇଁ, ଅଳ୍ପ ଟିକେ ଆଣି।
ମୁଁ ଯୋଉ ଜିରା ଲଙ୍କା ଗୁଣ୍ଡ କରିଥିଲି ପକେଇ ଦେଇଛି ନାଇଁ?
ହଁ।
ହୁଁ।
ଦେଖ, ନିଜେ ଚଢୁଛି।
ଏ ବାବନ। ତମର ଗୋଡ ଉପରେ କାହିଁ ଚଢୁଛ?
ଗୋଡ।
ଏ ରାଗିକି ଫୋକାଡ଼ି, ଗୋଡ ଉପରେ ଚଢୁଛ କଣ ପାଇଁ? ଖାଇଲ ନା ଏଇଗୁଣା ମୁଢି, ଚା, ବିସ୍କୁଟ।
ଖଣ୍ଡିଆ କରିଦଉଛି ଗୋଡ ଉପରେ ଚଢିଲା ଚଢିଲା ସେ ଗୋଡ ମଧ୍ୟ।
ମ୍ୟାଡାମ, ଭଲ ଲାଗୁଛି ମ୍ୟାଡାମ ସତ। ଏଇ ଗୋଡ ନା ଗୋଡ ଉପରେ ଚଢିବ ବୋଲି ଗୋଡ ଟେକି ଦଉଛି ପୁରା। ଇଏ ବାବାରେ, ଆଜି କଣ କି?
ସେ ଗୋଡ ଉପରେ ରଖିଛି।
ସେ କହୁଛି ଗୋଡ ତଳକୁ କର ବୋଲି, ଗୋଡ ତଳକୁ ଗଲେ ଗୋଡ ଉପରେ ଚଢିବ।
ଚଢି
ଏଇ ଗୋଡ ଉପରେ ଚଢୁଛି ତ ଦେଖିପାରୁଥିବେ।
ନିଜେ ଆଗକୁ ଦେଖ।
ମାନେ ତୁ ତାଙ୍କ ଗୋଡ ଉପରେ ଚଢିକି, ତମେ ତାଙ୍କ ଗୋଡ ଉପରେ ଚଢିକି ତମେ ଆ ହବ, ଇଏ କୋଉଠି କୁହନି?
କଣ କରିବି?
ହୁଁ। ଠିକ ଅଛି, ଚାଲ।
ଗୋଡ।
ତାଙ୍କ ମା ଗୋଡ ଉପରେ ଚଢି ଚଢି ଗୋଡଟା ଇଏ କରିଦେବେ।
ଆଣ୍ଟି ଗୋଡ ଉପରେ ଚଢି ଚଢି ସେମିତି।
ସେ ହଉ, ଯାଆନ୍ତୁ ଯାଆନ୍ତୁ ମ୍ୟାଡାମ, ତମେ ଏଠି ବସିଛ ବୋଲି ସେ ତମ ଗୋଡ ଉପରେ ଚଢି, ତମେ ଏଠୁ ପଳା ଯା।
ମୁଁ ଯାଉଛି କଣ ଟିକେ କରିବା।
ସେ ଠିକ ଅଛି। ହାଏ ଫ୍ରେଣ୍ଡସ୍, ଦେଖିବା ତ ମ୍ୟାଡାମ ତାଙ୍କର ବସିକି ଖାଉଛନ୍ତି, ପୁଅ ତାଙ୍କର ବୁଲୁଛି। ମୁଁ ଏବେ ଡ୍ୟୁଟି ଯାଉଛି। ସିଧା ହବା ପରମିସନ ନେଇ ପଳେଇ, ଦେହ ଟିକେ ଭଲ ଲାଗୁନି, ପରମିସନ ନେଇ ପଳେଇছি ମ୍ୟାଡାମ, ବୁଝିପାରିଲ? ଯାଉ ତାହେଲେ, ବାଏ ବାବନ, ବାଏ ବାବନ, ବାଏ। ହଁ, ଠିକ ଅଛି, ଚାଲ।
8 hours later.
ଏବେ ଦେଖିପାରୁଥିବେ ଟାଇମ୍ କେତେଟା ହେଇଛି ଆମର, 10:30 ବାଜିଲାଣି, ମାନେ 10:40 ହେଇଗଲାଣି। ମୁଁ ଏବେ ଆସିକି ରୁମରେ ପହଞ୍ଚି ଫ୍ରେଶ ହେଇଗଲି ଆଉ ଠାକୁରଙ୍କୁ ନମସ୍କାର ହେଇସାରିଲିନି। ଆଉ ଦେଖିପାରୁଥିବେ ମ୍ୟାଡାମ ଆମର କରିଛନ୍ତି କଣ, ପୁରା ପୋଡି ଦେଇଛନ୍ତି ପିଠାଟାକୁ ଏପଟେ ଆମର କଣ ପୁରା ଘୁଗୁନିଟା କଣ ଏମିତି ହେଇଛି ଆଜି ମ୍ୟାଡାମ?
ଲାଷ୍ଟ ପିଠାଟା ଟିକେ। କେମିତି ହେଇଛି?
ଫଟା ଫଟା ପକେଇ ଦେଇଛ ନା କଣ?
ନା।
ପୁରା ବଳିଆ ଘୁଗୁନି ହେଇଛି, ଓଡିଶା ଘୁଗୁନି। ଆଜି ଟିକେ ଇଚ୍ଛା ହେଲା ଓଡିଶା ଖାଇବା ଖାଇବା ପାଇଁ, ସେଥିପାଇଁ ମ୍ୟାଡାମକୁ ଫୋନ କରି କହିଲି ଯେ ଘୁଗୁନି କରିବା ଆଜି। ମୁଁ ସକାଳେ ଆଜି ମଟର ଦେଇ ଦେଇ ଯାଇଥିଲି ଆଉ ମ୍ୟାଡାମ ଘୁଗୁନି କରିଛନ୍ତି, ମିଠା ଘୁଗୁନି ପ୍ଲସ୍ ଆମର ଇଏ ଗାଧୁଆଳଙ୍କର କଣ ଏଇଟା ମ୍ୟାଡାମ, ନାଁଟା କଣ ବୁଝି ଭୁଲି ଯାଇଛି।
ଦହି ବୁନ୍ଦି।
ଦହି ବୁନ୍ଦି ପ୍ଲସ୍ ଭାତ ବି ଅଛି।
ଖାଇବ। ଡାଲି ଅଛି, ଯାହା।
ମୁଁ ରାତିରେ ଯେତେ ଯାହା ହେଲେ ବି ଭାତ ଗୁଣ୍ଡେ ଖାଇବି, ନ ଖାଇଲେ ମତେ ନିଦ ହବନି। ଚାଲନ୍ତୁ ଖାଇବା, ମ୍ୟାଡାମ ଘୁଗୁନି କେମିତି କରିଛନ୍ତି ଦେଖିବା।
ତମେ ଟେଷ୍ଟ କର ଘୁଗୁନି। କଣ ଏମିତି ଦେଖୁ ଦେଖୁ କହିଦେଲ।
ଦେଖିବା କେମିତି।
ମୁଁ ତେଲଟା ଯେ ପାଞ୍ଚିଆ କରିଥାନ୍ତେ ଉପରେ ଭାସିଥାନ୍ତା, ବୁଝିପାରୁଛ?
ହୁଁ।
ବହଳିଆ ହେଇଛି ପୁରା। ତାପରେ ତମକୁ ଘୁଗୁନି ଟା ଗୋଟା ଗୋଟା ଭଲ ଲାଗେନି, ଦେଖ ପୁରା ବୋଇ ଦେଇଛି।
ହଁ, ଆଜି ପୁରା ଓଡିଶା ଦୋକାନ ଆଗରୁ ବରା ହେଇଥିଲେ ମସ୍ତ ହେଇଥାନ୍ତା ମ୍ୟାଡାମ, ଜାଣିଛ? ବୁଝିପାରିଲ?
ଏ ଦହି ବୁନ୍ଦିରେ ଖାଇବ ବଢିଆ ଲାଗିବ, ଦହି ବରା ଖାଇଲା ଭଳିଆ ଲାଗିବ।
ଦହି ବୁନ୍ଦି ଟାଇପ ନା?
ହଁ।
ଖାଇବା ଆଉ ଚାଲନ୍ତୁ, ଖାଇବା ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ମାନେ ଘୁଗୁନି ତରକାରୀ ଏମିତି ହେଇଛି ଯେ ମୋର ଗୋଟେ ଭାତ ଶେଷ। ହଁ ମ୍ୟାଡାମ, thank you madam. ଘୁଗୁନି ତରକାରୀ ପୁରା ଚକରା ଦୋକାନ ଭଳିଆ ଲାଗୁଛି।
ଚକରା ଦୋକାନ ଭଳିଆ ଲାଗୁଛି, ଭଲ ଲାଗୁଛି ତାହେଲେ, ସତ କହିବ।
ଭଲ ଲାଗୁଛି ବା।
ମାନେ ଚକରା ଦୋକାନ ଭଳିଆ ଲାଗୁଛି ନା
ହଁ, ତାଠୁ ଭଲ ଲାଗୁଛି। ହୁଁ, ଘୁଗୁନି ଏମିତି ମୁଁ 2 ପ୍ଲେଟ ଭାତ ଖାଇସାରିଛି ଅଲରେଡି।
ଦି ପ୍ଲେଟ ଭାତ?
ଆଉ ଏତିକି ଏତିକି ଭାତ 2 ଥର ଖାଇଛି, ମାନେ ମୋ ଲିମିଟ।
ଖାଇବା କଥା।
ଯେତିକି ଖାଇବା କଥା ଖାଇଛି। ତାପରେ ମ୍ୟାଡାମ ପିଠା ମୋ ପାଇଁ କରିଛନ୍ତି, ନ ଖାଇଲେ ସେ ମାନେ ସବୁ ଏତେ କଷ୍ଟ କରି କରିନି ପିଠା, ପୋଡା ପିଠା କରିଛନ୍ତି, ଆଗରୁ ପୋଡା ପିଠା ଖାଇ ଦେଇଛନ୍ତି।
ଖାଇଦେଲି ମୁଁ ଖାଇ।
ମାନେ ତାଙ୍କ ମୁଁ ଭିଡ କରିବି ବୋଲି ସେ ଡରରେ ଆଗେ ପୋଡା ପିଠା ଖାଇ ଦେଇଛନ୍ତି।
ପୋଡା ପିଠା ଭଲ ଲାଗେ ଖାଏ।
ହୁଁ, ଦିଅନ୍ତୁ ଗୋଟେ ପିଠାରେ ଖାଇଦବା। ଘୁଗୁନି ଆଜି କିନ୍ତୁ ମ୍ୟାଡାମ ସତରେ ଭଲ ହେଇଛି।
ଖାଇକି।
କାଲି ତ କହୁଥିଲେ ପିଠା ଘୁଗୁନି ଖାଇବେ ବୋଲି।
କାଲି କହିଥିଲ, ମନ କରିଥିଲ, ଆଜି ମୁଁ ତମକୁ ବନେଇକି ଦେବି।
ଆଜି ପୁରା କଢେଇ ଶେଷ ବୋଧେ ଜଣା ପଡୁଛି।
କଢେଇ ଆଉ ଏତିକି ଟିକେ ଅଛି। ଏତିକି ମୁଁ ଭାବୁଥିଲି ଏତେ ଗୋଟେ ତରକାରୀ ନଷ୍ଟ ହବ।
ଭଲ ଲାଗୁଛି ସତରେ। ଆଉ ଓଡିଶା ଖାଇବା ମିଳିଛି ଯେତେବେଳେ ଏତେ ଦିନ ପରେ ଘୁଗୁନି।
ତମକୁ ଭଲ ଲାଗେ, ସବୁଦିନ କଲେ ଏଇଟା ଭଲ ଲାଗେନି।
ନା, ଦିନ ଅଧେ କରିବ ଭଲ ଲାଗିବ। ଚାଲନ୍ତୁ ପିଠାରେ ଖାଇବା।
କାବୁଲ ଚଣା ଆଣିଦବ କରିବା।
କେମିତି ଲାଗୁଛି ପିଠାରେ?
ବହୁତ ଦିନ ହେଲା କହୁଛି କାବୁଲ ଚଣା ଆଣିଦବ। ଏମିତିଆ କରି ଦହି ବରା ନେଇ ଆସିବ।
ପିଠା ପେଟ ଲାଗୁଛି ମ୍ୟାଡାମ। ସତରେ କୋଉଟା?
ଦହି ବୁନ୍ଦି ସହିତ ଘୁଗୁନି, ଦହି ବରା ଭଳିଆ ଲାଗୁଛି।
ତମେ ଆଜି ପିଠା କଲ ପିଠଉରେ ବିରିରେ ଆଉ ବରା କରିଦେଲେନି? ହେଇ କଣ?
ଆଜି ହବନି ସେଟା।
କାଲି ହବ ତ?
ମୁଁ ପାଣି ମିଶେଇ ଦେଇଛି।
କାଲି ସକାଳୁ କରିବ।
ପାଣି ମିଶେଇ ଦେଇଛି।
ମାନେ ସେଚିକି ବରା ଯିବି ନୁହଁ?
ପାଣି ମିଶେଇ କାଲି ଆଇଁଷ ବାରି ଏଗୁଡା ସବୁ ହବନି।
ଆଉ କାଲି ଆଇଁଷ ବାରେ କଣ ହବ କାଲି?
ଅଣ୍ଡା ଖାଇବି।
ଅଣ୍ଡା?
ସେ ଚିକେନ ଫିକେନ ଚିଙ୍ଗୁଡି କଙ୍କଡା ଖାଇକି ମଣିଷ।
କାଲି ପୁରା ଅଣ୍ଡା ମାଡ଼ ହବ। କାଲି ଅଣ୍ଡାରେ ଗୋଟେ ନୂଆ ଆଇଟମ କଣ କରିବ?
ମୋର ଅଣ୍ଡା ମୋର ଅଣ୍ଡା ଆମଲେଟ।
ତମର ସିନା ଅଣ୍ଡା ଆମଲେଟ।
ତମେ ଯେମିତି ଟମାଟୋ ଅଧିକ ଭୁଜିଆ କର କରିଦବ।
ହୁଁ, କାଲି ଦିନ ସାରା ପଖାଳ ମାଡ଼କୁ ଅଣ୍ଡା ଭୁଜିଆ।
ପଖାଳ, ହଁ, ପଖାଳ।
ଦହି ପଖାଳକୁ ଅଣ୍ଡା ଭୁଜିଆ କାଲି ବେଟର ଆଇଡିଆ। ଟମାଟୋ ପକେଇ ମୁଁ କରିଦେମି କାଲି। ମ୍ୟାଡ଼ାମ।
ପଖାଳ ଖାଇବା।
ହୁଁ, ହଁ।
ପଖାଳ ଖାଇବା।
କାଲି ମୁଁ ପୁରା ଟମାଟୋ ପକେଇ ଅଣ୍ଡା ଭୁଜିଆ କରିବି, ଦେଖିବେ ଆପଣ ମାନେ, ପୁରା ଦହି ପଖାଳକୁ ଅଣ୍ଡା ଭୁଜିଆ। କିନ୍ତୁ ଯେତେବେଳେ କରିବା, ଯେତେବେଳେ ଖାଇବା, ସେତେବେଳେ ଅଣ୍ଡା ଭୁଜିଆଟା କରିବା।
ସେଇ ରୁଟି ସହିତ।
କରିକି ରଖିଦେଲେ ଭଲ ଲାଗିବନି। ମୁଁ ଦେଖିବା ତ ମ୍ୟାଡ଼ାମ, ମୁଁ ଭାତ ଖାଇକି ପିଠା ଖଣ୍ଡେ ଖାଇ ମତେ ଫେରେ ପରଟା ଦଉଛନ୍ତି।
ରୁଟି ସହିତ।
ମୁଁ ଆଦରୁ ମୁଁ ଆଦରୁ ଚେନେ ଖାଇମି।
ପିଠା ତମେ ତମ
କାହିଁକି ନା ଘୁଗୁନି ସହିତ କେମିତି ଲାଗୁଛି
ରୁଟି।
ରୁଟିଟା ଦେଖିବା।
ତିନି କିଛି ମୋ ବାବୁନୁ ପାଇଁ ଚାରିଆଡେ ଖାଲି ଖାଇବା ପଡିଛି।
ଆପଣ ମାନେ ଦେଖୁଥିବେ, ଆମେ ଖାଇକି ଏମିତି ପକେଇଛନ୍ତି, ସେମିତି ନୁହଁ। ବାବୁନୁ ପାଇଁ। ତାକୁ ନିଦ ମାଇଲାନି ବାବୁ, ନିଦ ମାଇଲାନି। ଚାଲନ୍ତୁ, ଇଏ ଲଗେଇ ଖାଇବା ଟିକେ।
ଚଟଣି।
ଚଟଣି। ହଁ।
ଘୁଗୁନି ସହିତ।
ଘୁଗୁନି ସହିତ କୋଉଟାକୁ?
ଦହି ବୁନ୍ଦି।
ତମ ଆଗରୁ ମୁଁ ଆକ୍ଚୁଆଲି ଖାଇଦେଇଛି।
ଦହି ବୁନ୍ଦି ସହିତ।
ହୁଁ।
ଦେଖ।
ମ୍ୟାଡାମଙ୍କ ଫରମାଇଶ।
ଦହି ବୁନ୍ଦି ସହିତ।
ଦହି ବୁନ୍ଦି ସହିତ ମଟର ତରକାରୀ, ମାନେ ଘୁଗୁନି କେମିତି ଲାଗୁଛି ଦେଖିବା।
ଏଟା ଟିକେ ବନେଇକି ଦେଇଥିଲେ ବଢିଆ ହେଇଥାନ୍ତା। ଦହି ବୁନ୍ଦି, ମଟର ତରକାରୀ ଟିକେ, ସେଉ ଟିକେ, ପିଆଜ ଟିକେ ପକେଇକି କାଲି ଖାଇବ ସକାଳୁ।
ଏମିତି ବନା ହୁଏ କି?
ହୁଁ।
ଆମେ ଦେଖୁଥିବୁ, ଆମ ଯୋଉ ଓଡିଶାରେ ସବୁ ମେଳା ଫେଳା ହୁଏ, ଘୁଗୁନି ବିକନ୍ତି, 5 ଟଙ୍କା ଘୁଗୁନି, 10 ଟଙ୍କା ଘୁଗୁନି।
କାଲି ତମକୁ କରିକି ଦେମି, ହେଲା? ସକାଳ ଖିଆ ଦହି ବୁନ୍ଦି ଘୁଗୁନି ସହିତ ପିଆଜ ପକେଇକି, ସେଉ ପକେଇକି ଦେମି।
ଦେଖିପାରିବେ, ମ୍ୟାଡାମ ଘୁଗୁନି କରିଛନ୍ତି। ଦିଥର ଭାତ, ଦିଟା ପିଠା, ଫାଳେ ପରଟା ମୁଁ ଖାଇଯାଇଛି।
ଆଉ ପିଠା କଣ ଖାଇବ?
ମାନେ ପୁରା ପେଟ ଫୁଲ ଅଛି।
ଗୋଟେ କଥା କହ, ସତ କହିବ।
କୁହ।
କୋଉ ଦିନ ଗୋଟେ ଏମିତି ସ୍ମୃତି ଅଛି, କୋଉ ଘୁଗୁନି ଟା ତମକୁ ବହୁତ ଭଲ?
ଆଜି ବା ମୁଁ ଘୁଗୁନି ଏମିତି ଖାଇନି ଯେ କୋଉଠି। ହଁ, ମତେ ବଳିଆ ମଉସା ଘୁଗୁନି ଭଲ ଲାଗିବ।
ବଳିଆ ମଜା।
ଆଉ ବଳିଆ ମଉସା ଘୁଗୁନି ବିକନ୍ତି ବରୁଣ ଶର୍ମା, ତମେ ଜାଣିନା।
ମୋ ଠାରୁ ତାଙ୍କର ଭଲ ଲାଗେ ନାଇଁ?
ହଁ, ଆମେ ସେତ ଛୁଆ ବେଳେ ଯାଉ ଯେତେବେଳେ।
ନା ନା, ଗୋଟେ ଦିନ ଏମିତି ମାନେ ମନେ ଥିବ, ସେ ଘୁଗୁନି ଟା ବହୁତ ଭଲ ଲାଗେ।
ତମେ ତ ଆଜି ବନେଇଲ ଫାଷ୍ଟ।
ମୋ ନୁହଁ।
ଆଉ?
ତମ ମମି, ମୁଁ, ବଳିଆ ମଉସା, ଚକରା ଦୋକାନୀ।
ବଳିଆ ମଉସା ଘୁଗୁନି ବା।
କାଇଁ, ବଳିଆ ମଉସା ଘୁଗୁନି ସବୁଠାରୁ
ଆଉ ବରୁଣ ସେନ ମେଳାରେ 5 ଟଙ୍କା ଘୁଗୁନି ଗ୍ଲାସ, କାଚ ଗ୍ଲାସ ଘୁଗୁନି 5 ଟଙ୍କା ଦେବେ। ବଡରା ପତ୍ର, ତା ଦେହରେ ଜିରା ଲଙ୍କା ଗୁଣ୍ଡ ପଡିଥିବ, ବିଟ ଲୁଣ, ଜିରା ଲଙ୍କା ଗୁଣ୍ଡ, ବଡରା ପତ୍ର ଗ୍ଲାସ ଦେଇଥିବେ। ମାନେ ଘୁଗୁନି ମଟର ଥିବ, ଆଳୁ ବି ସେମିତି ଥିବ। ମାନେ ଘୁଗୁନିଟା ଘୁଗୁନି ଭଳିଆ ଲାଗୁଥିବ, ଭଲ ଲାଗେ।
ମୋ ମା ତା ପାଇଁ ଗୋଟେ ସାଦ ପାଇଁ ବନେଇଥିଲା ଘୁଗୁନି। ମୁଁ ଛୋଟ ହେଇଥିଲି, ମୋର ମନେ ଅଛି, କେଟିଲରେ ଦବା। ସେ ଘୁଗୁନି ତରକାରୀ ମତେ ସବୁଠାରୁ ଭଲ ଲାଗିଥିଲା ବେଶୀ।
ହୁଁ, ଆଉ ଏବେ ହଁ, ତମେ ତାହେଲେ କାଲି ତମ ମାଆକୁ ଫୋନ କରି କୁହ, ସେମିତି ବନା କାଲି ତମେ ତାହେଲେ।
ମୋର ସେଇଟା ମନେ ରହିବ।
ଦେଖିବା।
ମତେ ଲାଗୁଛି ମୋ ମା ଭଳିଆ। ମୋ ମା ପ୍ରୋସେସ
ଆଜି ଆଉ ଫୋନ କରିବ।
ଏବେ ମାକୁ ଫୋନ କର। ପଚାରିବ, ମୁଁ ଫୋନ କରିକି।
ତମ ଝିଅ ତ କେବେ ଏତେ ଭଲ ରୋଷେଇ କରେନି, ଆଜି କେମିତି ଘୁଗୁନିଟା ଏତେ ଭଲ କରିଦେଇଛି? ତମକୁ ଫୋନ କରି ପଚାରି ବୁଝିଛି କି ପଚାରିମି।
ହଁ, ଏହା ପଚାରିବ ଯେ ମା କହିବ ହଁ।
ତମ ମାର ଆନ୍ସର ଅଛି, ହଁ, ମୋ ଝିଅ କଣ ରୋଷେଇ ଜାଣିନି, ଆନ୍ସର ଆସିବ ସେପଟୁ।
ଏମିତି ନ ପଚାରେ, ମା ଆଜି ଜାଣିଛ ନା କଣ ରୋଷେଇ କରିଛି ତମ ଝିଅ? ମୋ ମା ଯେ କହିବ ଘୁଗୁନି କରିଛି, ଜାଣିଛ, ମୁଁ ପଚାରିଲି ଯେ ସେ କହିବ ଘୁଗୁନି।
ତମ ଫୋନ ଆଣ, ମୁଁ ଫୋନ କରୁଛି।
ପକା।
ଆଣ, ହଁ, ଆଣ।
ସାଙ୍ଗେ ସାଙ୍ଗେ ପ୍ରୋ।
ହୁଁ, ତମ ମା ଜାଣିଛନ୍ତି ତମେ ଘୁଗୁନି ଭଲ କର?
ନା ନା। ଜାଣିବା ନାଇଁ କି ତମେ ମୋ ମାକୁ ମୁଁ ପଚାରିକି କରିଛି କି।
ହଉ, କାଲି ପଚାରିବା। ଏବେ ବି ପଚାରି ଆଣୁନା, ଫୋନ ଆଣ।
ଚାର୍ଜ ସେପଟେ।
ଠିକ ଅଛି, ତମେ କରିଥିବ।
ମୁଁ ଆଜି କାହାକୁ ବି କହିନି ମୁଁ ଘୁଗୁନି କରୁଛି ବୋଲି।
ଭଲ ଲାଗୁଛି ଆଜି ସତରେ।
ତମେ କାଲି ମତେ କହିଲ ଘୁଗୁନି।
ଫାର୍ଷ୍ଟ ଟାଇମ ଖାଇଲି ନା ଘୁଗୁନି ଆଜି ଜୀବନରେ ଫାର୍ଷ୍ଟ ଟାଇମ ଖାଇଲି ମ୍ୟାଡାମ ହାତ ଘୁଗୁନି, ସେଇଥିପାଇଁ ଭଲ ଲାଗୁଛି।
ମିଛ, ଆଉ ଥରେ ବନେଇଥିଲି, ଏଇଠି ବନେଇଛି ମୁଁ ଆଉ ଥରେ।
ଏଇ ରୁମ ରେ?
ହଁ।
ହଁ।
ଡାଡି ଥିଲା ବେଳେ ବନେଇଥିଲି। ସେଦିନ ବି କଢେଇ ଶେଷ ହେଇଥିଲା, କିନ୍ତୁ ସେଦିନ ଏତେ ଟେଷ୍ଟ ହେଇନଥିଲା।
ଘୁଗୁନିର ଗୋଟା ଗୋଟା ଥିଲା।
ଗୋଟା ଗୋଟା ଥିଲା।
ମଟରଟା ଗୋଟା ଗୋଟା ଥିଲା।
ହୁଁ, ଆଜି ପୁରା ମିଶି ଯାଇଛି। ଆଜି ଟିକେ ବହଳିଆ ଅଛି ତରକାରୀ, ଝୋଳଟା ଭଲ ଲାଗୁଛି।
ଆଜିର ବି ଭଲ ହେଇଥିଲା।
ଦେଖିପାରୁଥିବେ, ଆମର ପୁରା ଖାଇବା ସଇଲାନି। ମ୍ୟାଡ଼ାମ ତାଙ୍କର ବସିକି ଗପୁଛନ୍ତି। ମୋ ପାଖରେ ଗପିବା ପାଇଁ ଟାଇମ୍ ନାହିଁ ମ୍ୟାଡ଼ାମ ତମ ସହିତ, କାହିଁକି ନା 11ଟା 10 ବାଜିଗଲାନି। ମୁଁ ଫେର ଭିଡ଼ିଓ ଏଡିଟିଂ କରିମି।
ମୋ ପାଖରେ ଟାଇମ ନାହିଁ, ମୋ ପୁଅ ଶୋଇଛି।
ଭିଡ଼ିଓ ଏଡିଟିଂ କରିକି ଶୋଉ ଶୋଉ ମୋର ରାତି 1 2ଟା ହେଇଯିବ।
ଯାଉ, ସବୁ ଖାଇବା କମ୍ପ୍ଲିଟ ହବାରୁ ଧନ୍ୟବାଦ।
ମାନେ ଆମର ମାନେ ଆମେ ଯେତେବେଳେ ବି ଆମେ ଖାଉ ପାଗିଳି, ଯେତେ ଜାଣି କଣ ବଞ୍ଚିଥାଏ, ଆଜି ପୁରା ସବୁ ସଫା, କାହିଁକି ନା ମ୍ୟାଡ଼ାମଙ୍କର ଘୁଗୁନି।
ମ୍ୟାଡାମଙ୍କର।
ମ୍ୟାଡ଼ାମଙ୍କର ଘୁଗୁନି ପାଇଁ ଆଜି ପ୍ଲେଟ୍ ପୁରା ସଫା ସବୁ। ବାବନ, ତମେ ତମ ମାଙ୍କ ଘୁଗୁନି ଖାଇଲନି କଣ ପାଇଁ କି? ଆଁ?
ମୋ ରୋଷେଇକି ତମେ ବହୁତ ବଦନାମୀ କର, ଜାଣିଛ?
ମୁଁ କାହିଁ ବଦନାମୀ? ମୁଁ ତ କେବେ ବଦନାମୀ କରିନି।
ଏବେ ମୁଁ ପକ୍କା ରୋଷିଆ ହେଇଗଲି।
ମୁଁ ତ ଗୋଟେ ଜିନିଷ ଭଲ କରିଦେଲେ ପକ୍କା ରୋଷେଇ ହେଇଯାଆନ୍ତି, ଏଇଟା ମନେ ରଖ।
ତାମାନେ ଆଉ ସବୁ ଖରାପ କରୁଛି?
ଆରେ ତମେ ଯୋଉଟା କହିଲ ନା, ମୁଁ ରୋଷେଇଆ ହେଇଗଲିଣି, ମୁଁ ଗୋଟେ ଜିନିଷ ଭଲ କରିଦେଇକି ରୋଷେଇଆ କିଏ ହୁଅନ୍ତିନି।
ନା, ମୁଁ ସବୁ
ଯୋଉଟା କରେ ଯେମିତି ସମସ୍ତେ କହିବେ ହଁ ଭଲ ହେଇଛି, ବୁଝିପାରିଲ? ତାଙ୍କୁ ହିଁ ରୋଷେଇଆ କୁହନ୍ତି।
କୋଉ ମୋ ହାତ ତିଆରି ଖାଦ୍ୟ ଖାଇଛନ୍ତି, ସେମାନେ ପ୍ଲିଜ କମେଣ୍ଟରେ ଜଣେଇବେ ମୁଁ ଭଲ
ତମେ କାହାକୁ ହାତ ତିଆରି କରି ଦେଇଥିବ ଖାଇବା ପାଇଁ, ମତେ କାହିଁ ଲାଗୁନି।
କିଏ ନା କିଏ ତ ମୋ ହାତ ତିଆରି ଖାଇଥିବେ ନା।
ହଁ। ଆଜି କ୍ୟାଣ୍ଟିନ ଅଣ୍ଡା ଦେଇଛନ୍ତି ବୋଲି ମ୍ୟାଡାମ ଘୁଗୁନି କଲେ। ଯଦି ଅଣ୍ଡା କ୍ୟାଣ୍ଟିନରେ ସାଧା ଦେଇଥାନ୍ତେ, ଇଏ ଘୁଗୁନି ଫୁଗୁନି କିଛି ହେଇନଥାନ୍ତା। ସେଇ ଭାତ ଖାଇଥାନ୍ତେ, ସେଇ ଶାଗ ସବୁ କରିଥାନ୍ତେ। ସତ କି ମିଛ କୁହ? ଆଁ, ମାନ।
ସତ।
ହଁ।
ଆଉ ତମେ ନନଭେଜ ଦେବେ ବୋଲି। ତାପରେ କାଲି ତମେ କହିଥିଲ ଘୁଗୁନି ଖାଇବା କଥା।
କଣ? ହଁ, କାଲି ରାତିରେ ଆମେ ଖାଇଲା ବେଳେ
ସେଇଥିପାଇଁ ମୁଁ ଆଜି ତମକୁ ସଉଦା ଆଣିଲା ବେଳେ ଚିଠାରେ ଲେଖିଦେଲି ମଟନ।
ଠିକ ଅଛି, ଜଲ୍ଦି ଜଲ୍ଦି ଚାଲନ୍ତୁ ମ୍ୟାଡାମ, ଲେଟ୍ ହେଇଗଲାଣି। ମୁଁ ଯାଉ ଉଠୁଛି ତାହେଲେ ମ୍ୟାଡାମ।
ଆପଣ ଯାଆନ୍ତୁ।
ହଁ।
ଆମେ ରୋଷେଇ
ଚାଲନ୍ତୁ ଉଠି ପଡିବା। ଉଠି ହାତ ଫାତ ଧୋଇକି ଟିକେ ବାବନ ସହିତ 5 ମିନିଟ୍ ଖେଳିକି, ବାବନ ତ ଖେଳିବ, ତାର ଖେଳିବା ମୁଡ୍ ହେଇଗଲା ଯେ ରାତି 12ଟା ପର୍ଯ୍ୟନ୍ତ ଏ ଘରୁ ସେପଟ ଘରୁ ଦୌଡୁଥିବ। ଲାଇଟ୍ ବନ୍ଦ ଥିଲେ ବି ଅନ୍ଧାର ଘରେ ବି ଦୌଡ଼ିବ ତାର। ମାନେ ଦେଖିପାରୁଥିବେ, ଇଏ ଏଇଖିଣା ପୁରା ମାନେ ରେଷ୍ଟ ପୋଜିସନ ଅଛି ଠିକ। ଆମେ ଠିକ ଖାଇବା ଉଠିବୁ, ଶୋଇବା ଟାଇମରେ ତାର ଆକ୍ଟିଭ ପୋଜିସନ ପଳେଇ ଆସିବ, ଆକ୍ଟିଭ ମୋଡ ପଳେଇ ଆସିବ, ସେ ପୁରା ଆକ୍ଟିଭ ହେଇଯିବ, ଦୌଡ଼ିବ ଦୌଡ଼ିବ ଦୌଡ଼ିବ।
ସେ ଆକ୍ଟିଭ ହବା ପୂର୍ବରୁ କାମ ମୁଁ ସାରିଦିଏ।
ହଁ, ଚାଲନ୍ତୁ, ହାତ ଫାତ ଧୋଇ ଦେଇ ପୁରା ଫ୍ରେଶ। ବାବନ, ଏଇ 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 ପଡିବ, ଅଇଁଠା ପାବେ ଏଠି, ଅଇଁଠା ପଡିବ ବା। ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ। ସେ ଷ୍ଟାଣ୍ଡଟା ଭାଙ୍ଗି ସାରିଲେଣି, 3 ଦିନ ହେଲାଣି ଆସିଲେ ଭାଙ୍ଗିଦେଲେ। ଓ, ଏ ନିଅ ବାବନ, ଏ ତ ତାହେଲେ ଲାଇଟ୍ କୋଉଠି ପଡିଛି? ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଷ୍ଟାଣ୍ଡ ନିଅ। ଏଇ କଣ କରୁଛି? ମତେ ନିଦ ଭାଜର ମାରିଲାଣି, ମୁଁ ଶୋଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର। ବାଇ କହିଦେ, ବାଇ।